ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବର୍ତ୍ତମାନ ଗୋଟେ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାକି
ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ହେବାକୁ ଯାଉଛି, ଯାହାକି ଆପଣଙ୍କର ଯଦି କିଛି ଖୁସି ଚାଲି ଯାଇଥିଲା, ଏବେ ଆପଣଙ୍କୁ ବହୁତ କିଛି ସୁଖ ମିଳିବା ପାଇଁ ଯାଉଛି। ଆପଣଙ୍କର କର୍ମକ୍ଷେତ୍ରରେ ଯଦି ସଫଳତା ପ୍ରାପ୍ତ ହେଉନଥିଲା, ବର୍ତ୍ତମାନ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଯାଉଥିଲା, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ ଉପରେ କିଛି ବି ସମସ୍ୟା ଦେଖାଯାଉଥିଲା, ସେଇ ସବୁ ସମସ୍ୟା ସମାଧାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏଇ ଧନୁ ସଂକ୍ରାନ୍ତି ପରଠାରୁ, ମାନେ ଏଇ ନୂଆ ବର୍ଷ ଆସିବା ଆଗରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକିନା ବିଶେଷ ତିଥିରେ, ପର୍ବପର୍ବାଣୀରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ, ଯାହାକି ଆମର 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏଇ ଧନୁ ସଂକ୍ରାନ୍ତି ପରଠାରୁ, ଆସନ୍ତୁ ଜାଣିନେବା, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସ ଜୟ ସୂର୍ଯ୍ୟ ନାରାୟଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର କ'ଣ ସବୁ ଘଟିବା ପାଇଁ ଯାଉଛି।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନରେ ସୂର୍ଯ୍ୟ, ଶୁକ୍ର ଏବଂ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ ଶନିଙ୍କର ସାଢ଼େ ସାତି ମଧ୍ୟ ଦ୍ୱିତୀୟ ଚରଣ ଚାଲୁଅଛି। ମଙ୍ଗଳ ମଧ୍ୟ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ତ ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ତ କିଛି ସମସ୍ୟା ସାମ୍ନା କରିବା ପାଇଁ ପଡ଼ିବ ଆପଣଙ୍କୁ, ଯେମିତିକି ବ୍ୟାକ୍ ପେନ୍ ହେବ, ଇନଫେକ୍ସନ୍ ହେବ, ଆଲର୍ଜି ହେବ, ଥଣ୍ଡା, କାଶ ଏସବୁ ଦେଖାଦେବ। କାହିଁକି ନା ଶନି ଯେହେତୁ ଦ୍ୱାଦଶ ଘରରୁ ଯାଇଛନ୍ତି ପ୍ରଥମ ଗୃହକୁ, ଚନ୍ଦ୍ରମାଙ୍କ ଉପରେ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବାର ଅଛି। ଆପଣଙ୍କର ଏମିତି ସ୍ୱାସ୍ଥ୍ୟ ରହିବ ତ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ସବୁବେଳେ ରହିବ, ମୁଣ୍ଡ ବ୍ୟଥା ସମସ୍ୟା ଦେଖାଦେବ। ତଥାପି ବିଶେଷ ଭାବରେ ଗୁରୁ ବୃହସ୍ପତି ଯେହେତୁ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଜଲ୍ଦି ଜଲ୍ଦି ରିକଭରି ହେବାର ସମ୍ଭାବନା ମଧ୍ୟ ରହିଛି। ତ ଯାହା କିଛି ବି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ସବୁକିଛି ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ବିଦ୍ୟାର୍ଥୀର ଗୃହ ହେଉଛି ପଞ୍ଚମ ଗୃହ। ତ ମଙ୍ଗଳ ଦ୍ୱାଦଶ ଗୃହରେ, ମଙ୍ଗଳ ନବମ ଗୃହରେ ରହିକି ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଯେହେତୁ ମଙ୍ଗଳ ପଞ୍ଚମ ଘରର ଅଧିପତି ଅଟନ୍ତି, ବୃହସ୍ପତି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତ ଯଦି ଏକ୍ଜାମକୁ ନେଇକି ଆପଣଙ୍କର ରହିଛି, ବହୁତ ଭଲ ରହିବ। ଯେହେତୁ ଶନି ପ୍ରଥମ ଗୃହରେ ଅଛନ୍ତି, ତ ଆପଣଙ୍କୁ ଆଳସ୍ୟ ଲାଗିପାରେ, ଆପଣ ଲେଜିନେସ୍ ମଧ୍ୟ ଆପଣଙ୍କ ଭିତରେ ରହିପାରେ। ଆପଣ ଟିକେ ପାଠ ନ ପଢ଼ିବା ପାଇଁ ଚେଷ୍ଟା କରିପାରନ୍ତି, ଇଆଡ଼େ ସିଆଡ଼େ ମନ ଲାଗିପାରେ। ଆଡ଼ମିସନ୍ ହଉ, ଆପଣଙ୍କ ଫର୍ମ ଫିଲ୍ଅପ୍ ହଉ, ଡିସିସନ୍ ହଉ, ତ ଆପଣ ନିହାତି ଯାହା କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ଆପଣଙ୍କର ସପୋର୍ଟ ମଧ୍ୟ ରହିବ, କାହିଁକି ନା ଗୁରୁ ବୃହସ୍ପତି କେନ୍ଦ୍ରରେ ଅଛନ୍ତି, ବାକି ସବୁ ଗ୍ରହମାନେ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ତେଣୁ ପାଠପଢ଼ାକୁ ନେଇକି ଭଲ ଅଛି, କିନ୍ତୁ ଆପଣ ଟିକେ ଚେଷ୍ଟା କରନ୍ତୁ ମନକୁ ସ୍ଥିର ରଖିବା ପାଇଁ, ନହେଲେ ଆପଣଙ୍କର ଟିକେ ଲେଜିନେସ୍ ରହିବ, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ମଧ୍ୟ ହେଇପାରେ। ତ ଏଇସବୁ ଦେଖା ଦେଉଛି, ତ ଟିକେ ଚେଷ୍ଟା କରନ୍ତୁ ଆପଣ ଟିକେ ମନ ଲଗେଇ ପାଠ ପଢ଼ିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ।
ତ ପଞ୍ଚମ ଘରର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତେଣୁ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ କରେଇଥାନ୍ତି, କାହିଁକିନା ଚନ୍ଦ୍ରମା ହେଉଛନ୍ତି ଆମର ମନ, କଳ୍ପନା, ଭାବନା ଅଟନ୍ତି। ତ ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶୁକ୍ରଙ୍କ ସାଙ୍ଗରେ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ଠିକ୍ ଅଛି, ଏଠି ଶୁକ୍ରଙ୍କ ସାଙ୍ଗରେ ମଙ୍ଗଳ ମଧ୍ୟ ଅଛନ୍ତି। ଠିକ୍ ଅଛି, ପ୍ରେମ ଜୀବନକୁ ନେଇକି ଆପଣଙ୍କର ଭଲ ଦେଖାଦେଉଛି। ଯେତେବେଳେ ମଙ୍ଗଳଙ୍କ ରାଶି ପରିବର୍ତ୍ତନ ହେବ, ଦଶମ ସ୍ଥାନକୁ ଯିବେ ହାରି, ଜୀବନସାଥୀ ଯିଏ ରହିଲେ, ଯାହାକୁ ଭଲ ପାଉଛନ୍ତି, ତାଙ୍କ ଭିତରେ ରାଗ ରୁଷା ରହିବ, କମ୍ପ୍ଲେନ୍ ମଧ୍ୟ ରହିପାରେ, ଆପଣଙ୍କ ବିରୁଦ୍ଧରେ କିଛି କହିପାରନ୍ତି, ଡୋମିନେଟିଭ ନେଚର ମଧ୍ୟ ଦେଖାଦେଇପାରେ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର 80% ପ୍ରେମ ଜୀବନକୁ ନେଇକି ଠିକ୍ ଅଛି, କିନ୍ତୁ ଯାହା ବି ଜଣାପଡ଼ୁଛି ଆପଣଙ୍କ ପ୍ରେମ ଜୀବନରେ ଟିକେ ଡାଉଟ୍ ସୃଷ୍ଟି ହେଇପାରେ, ଝଗଡ଼ାଝାଣ୍ଟି କରିପାରନ୍ତି ଆଉ ଯୁକ୍ତିତର୍କ ମଧ୍ୟ କରିପାରନ୍ତି, କଥା ବନ୍ଦ ଦେଇ ମାନେ କରିଦେଇପାରନ୍ତି। ସେଇଟା ସାମ୍ନା ଲୋକ କରିବେ, ଆପଣ କରିବେ ନାହିଁ। ଆପଣଙ୍କ ଉପରେ ମଧ୍ୟ ଟିକେ ଡାଉଟ୍ କରିକି ରାଗରୁଷା କରିପାରନ୍ତି, ଏଇସବୁ ଦେଖାଯାଉଛି। କିନ୍ତୁ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାହିଁକି ନା ମଙ୍ଗଳ ଯେହେତୁ 7 ଡିସେମ୍ବରରୁ 19 ଡିସେମ୍ବର ରାଶି ପରିବର୍ତ୍ତନ କରୁଛନ୍ତି, ତେଣୁ ଏଇସବୁ ଦେଖାଦେବ। ବାକି ତାପରେ ଠିକ୍ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ତ 2026 ମସିହାଟି ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଆପଣଙ୍କର ଭଲ ଘଟୁଛି ମଧ୍ୟ ଆପଣଙ୍କର ସବୁ କ୍ଷେତ୍ରରେ ପ୍ରେମ ଜୀବନକୁ ନେଇକି। ତ ସେଇ ସବୁ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲ ଅପଲୋଡ଼ ହୋଇକି ଅଛି, ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ସେଇ ପର୍ଯ୍ୟନ୍ତ ଆପଣଙ୍କ ଜୀବନସାଥୀଙ୍କର ସମସ୍ୟା ଦେଖା ଦେଇପାରେ ଶରୀରରେ। ତ ଆପଣଙ୍କର କଳି ଝଗଡ଼ା, ଯୁକ୍ତିତର୍କ ମଧ୍ୟ ହେଇପାରେ। ଖାସ କରିକି ଯେତେବେଳେ ଆପଣ ଖାଲି ବସୁଛନ୍ତି, ଯେଉଁଠି ଖାଇବା ପାଇଁ ବସୁଛନ୍ତି, ଯେଉଁଠି ଦି ଜଣ କଥାବାର୍ତ୍ତା ହେବା ପାଇଁ ବସୁଛନ୍ତି, ଏମିତି କିଛି କଥାବାର୍ତ୍ତା ହେଇକି ଅଲଗା କିଛି କଥା ହେଇକି କଳି ଝଗଡ଼ା ହେଇପାରେ। ଯେଉଁଠି ବୁଲିବା ପାଇଁ ଆପଣ ଯାଉଛନ୍ତି, ଯେଉଁଠି ଆପଣ ଅଧିକା ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଯେଉଁ ଜାଗାରେ ସେଇଠି ବସିଛନ୍ତି, ତ ଦି ଜଣଙ୍କ ଭିତରେ ସେଇଠି ହିଁ କଳି ଝଗଡ଼ା ସୃଷ୍ଟି ହେବ, ଅଧିକା ଟାଇମ୍ ଦେଖାଦେବ। ତ ନିଶ୍ଚିତ ଆଗକୁ ଏଇସବୁ ଘଟିବାର ଅଛି, ଆଗରୁ ମଧ୍ୟ ଘଟୁଥିବ। ତ ଚେଷ୍ଟା କରନ୍ତୁ କଳି ଝଗଡ଼ା ନ କରିବା ପାଇଁ ଏଇ ସ୍ପେଶାଲ ଜାଗା ମାନଙ୍କରେ, ଯେମିତିକି ଖାଦ୍ୟ ଖାଇବା ଟାଇମ୍ରେ, ଖାଲି ବସିବା ଟାଇମ୍ରେ, କିମ୍ବା କେଉଁଠି ମନ୍ଦିର ଯିବା ଟାଇମ୍ରେ, କେଉଁଠି ବାଟରେ ଯିବା ଟାଇମ୍ରେ, କେଉଁଠି ଆପଣ ଅନ୍ତରଙ୍ଗ ସମୟ ଯେଉଁଠି କାଟୁଛନ୍ତି ସେଇ ସମୟରେ। ତ ଏଇସବୁ ଯେମିତି ଝଗଡ଼ାଝାଣ୍ଟି ନ ହଉ, ସେଇଟା ଟିକେ ଚେଷ୍ଟା କରନ୍ତୁ, କାହିଁକିନା ବୁଧ ଦ୍ୱିତୀୟ ଗୃହକୁ ମଧ୍ୟ ପରେ ଆପଣଙ୍କର ବୈବାହିକ ଜୀବନକୁ ଠିକ୍ କରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ କେମିତି କିଛି ଅସୁବିଧା ନ ହଉ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର ଏଇ ଅନ୍ତିମ ମାସଟି କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ୱାମୀ ହେଲେ ମଙ୍ଗଳ, ଦଶମ ସ୍ଥାନକୁ ଚାଲିଯିବେ। ତ ମଙ୍ଗଳଙ୍କର ସ୍ଥାନ ବହୁତ ଭଲରେ ରହିବେ ମଧ୍ୟ। ତ ଏବେ ଯେହେତୁ ନବମ ସ୍ଥାନରେ ଅଛନ୍ତି, ଭାଗ୍ୟକୁ ସପୋର୍ଟ ମିଳିବ, ଆପଣଙ୍କ ଭାଗ୍ୟ ଉନ୍ନତି ଦେଖାଦେଉଛି। ପରେ ମଧ୍ୟ ଦଶମ ଗୃହକୁ ଯିବେ, କ୍ୟାରିୟର ଗୃହକୁ, ସେଥିରେ ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିବ। ତ ଦିଟା ଯାକ ବହୁତ ଭଲ ଅଛି। ଭାଗ୍ୟର ସପୋର୍ଟରେ କ୍ୟାରିୟର ଉନ୍ନତି ମଧ୍ୟ ଦେଖାଦେବ ଆଗକୁ। ତେଣୁ ତ୍ରିକୋଣରେ ଯେହେତୁ ଅବସ୍ଥାନ କରିଥିଲେ ନବମ ସ୍ଥାନରେ, ତାପରେ ଦଶମ ସ୍ଥାନକୁ ମାନେ କେନ୍ଦ୍ର ତ୍ରିକୋଣ ସ୍ଥାନକୁ ଯିବେ, କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ ବନେଇବେ। ତେଣୁ ଏଇ ମାସଟି ପୁରା ସପୋର୍ଟିଭ ରହିଛି ଆପଣଙ୍କ ଭାଗ୍ୟ ଏବଂ କ୍ୟାରିୟରକୁ ନେଇକି। ତେଣୁ ଆପଣ ଯଦି କିଛି ବି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଟ୍ରେଡିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଗୃହ ନିର୍ମାଣ ଚାହୁଁଛନ୍ତି, କିମ୍ବା କୋଉଠି ନା କୋଉଠି ଆପଣ କିଛି ନୂଆ କାମ, ଶୁଭ କାମ, ମାଙ୍ଗଳିକ କାମ କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଆପଣଙ୍କର ଭାଗ୍ୟ, କ୍ୟାରିୟର ଦୁଇଟା ସପୋର୍ଟ ଆପଣଙ୍କୁ ଦେଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ ଦେଖୁଛନ୍ତି। ତେଣୁ ମଙ୍ଗଳ ଏବଂ ସୂର୍ଯ୍ୟ ଦଶମ ଗୃହକୁ ଆସିଯିବେ ମଧ୍ୟ। ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ପାଇଁକି ବହୁତ ବେଟର ଦେଖାଦେଉଛି, ଯେହେତୁ ଗୁରୁ ବୃହସ୍ପତି ଦେଖୁଛନ୍ତି। ତ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ, କମ୍ୟୁନିକେସନ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ, ଜ୍ଞାନ ଅଧିକ ମାତ୍ରାରେ ବଢ଼ିବ, ଯେଉଁ କାମରେ ହାତ ଦେବେ ସେ କାମଟି ଆପଣଙ୍କର ପୁରା ହେଇଯିବ, ଆଚିଭମେଣ୍ଟ ମିଳିବ। ଚାକିରି କ୍ଷେତ୍ରରେ ଆପଣ ଟ୍ରାଭେଲ କରିବେ, ନ୍ୟୁ ନ୍ୟୁ ନୂଆ ନୂଆ ଚାକିରି ମିଳିବ ଆପଣଙ୍କୁ ଯଦି ଚାକିରି ଖୋଜୁଛନ୍ତି, ଗ୍ରୋଥ ମଧ୍ୟ ଦେଖାଦେଉଛି। ତ ଏଇ ମାସ ନେଇକି ବହୁତ ଭଲ ଅଛି। କେବଳ ଆପଣଙ୍କର ଶନି ଯେହେତୁ ଦେଖୁଛନ୍ତି ଦଶମ ଗୃହକୁ, ତେଣୁ ଆପଣଙ୍କର ଏଇଠି ଦେଖାଯାଉଛି, ଯଦି ବି ଆପଣଙ୍କ ଜନ୍ମ ଜାତକରେ କିଛି ଖରାପ ଥିବ, ତ ନିଶ୍ଚିତ ଆପଣଙ୍କୁ ଅଧିକ ମାତ୍ରାରେ ଟେନସନ୍ ମିଳିବ, ଯୁକ୍ତିତର୍କ ହେବ। ତ ନିଜକୁ ସେଇ ସବୁରୁ ନେଗେଟିଭରୁ ଟିକେ ଦୂରେଇକି ରଖନ୍ତୁ, ନଚେତ ଆପଣ କ୍ୟାରିୟରକୁ ନେଇକି ହଇରାଣ ପଡ଼ିପାରନ୍ତି। ବାକି ଆପଣଙ୍କର ପାଇଁ ବହୁତ ଭଲ ଅଛି। ଶନି ଆପଣଙ୍କର ଜନ୍ମ ଜାତକରେ ଯଦି ଖରାପ ଥାଏ, ଏସବୁ ଫଳ ପ୍ରଦାନ କରିବେ, କିନ୍ତୁ ଯେହେତୁ ଆପଣଙ୍କ ଏଇ ଗୋଚରରେ ଭଲ ଅଛନ୍ତି, ତେବେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ବହୁତ ଭଲ ଅଛି କି ବେଟର ରହିବ। ଆପଣ ଯେତେବେଳେ ଚାହୁଁଛନ୍ତି କି ଯେତେବେଳେ ଆପଣଙ୍କର ବୁଧ ତ୍ରିକୋଣରେ ଅବସ୍ଥାନ କରିବେ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖାଲି ଶନି ଯେହେତୁ ଆପଣଙ୍କ ସପ୍ତମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ଟିକେ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ଆପଣଙ୍କ ପାଇଁ ସେତେ ବି ଭଲ ନାହିଁ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ କି ଭଲ ବ୍ୟବହାର କରିବା ପାଇଁ ଗ୍ରାହକଙ୍କ ସହିତ, ଯୁକ୍ତିତର୍କ କାହା ସହିତ ନ କରିବା ପାଇଁ, ନିଜର କାମ ଉପରେ ଫୋକସ୍ କରିବା ପାଇଁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନହେଲେ ଆପଣଙ୍କ ବିଜନେସ୍ ବହୁତ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। ଆପଣ ଯାହା କିଛି କାମ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବେଟର ଅଛି, ଆପଣ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ ହେଲା।
ତ ଶେଷରେ କିଛି ଯଦି ଉପାୟ କହିବି, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଗାଈଙ୍କୁ ଘାସ ଚାରା ଖାଇବାକୁ ଦିଅନ୍ତୁ ଏବଂ ଆପଣ ଟିକେ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାକି ଆପଣଙ୍କ ପାଇଁ ସେମିତି କିଛି ଅସୁବିଧା ହେବ ନାହିଁ, ତ ନିଶ୍ଚିତ ଭଲ ଅଛି।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ ଆପଣଙ୍କୁ ଏଇ ଭିଡ଼ିଓଟି। ତ ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।